କାହିଁକି ସେମିତି ଭାବୁଛୁ କି ତୁ ହାରିଯାଇଛୁ, ତୁ ପୁରା ଏକା ହେଇଯାଇଛୁ ବୋଲି? ତୋର କ'ଣ ମୋ ଉପରେ ଟିକେ ବି ଭରସା ନାହିଁ? ତତେ କ'ଣ ଲାଗୁନି କି ଏ ଫକୀର ତୋର ଏଇ ସମସ୍ୟାକୁ କେବେ ଦୂର କରିଦେବ ବୋଲି? ତାହେଲେ ତୁ କାହିଁକି ଏମିତି ନିଜେ ନିଜେ କଷ୍ଟ ପାଉଛୁ ଆଉ ମୋତେ ବି କଷ୍ଟ ଦେଉଛୁ? ତୁ ଭଲ ଭାବେ ଜାଣିଛୁ କି ତୋଠାରୁ ଅଧିକ ଚିନ୍ତା ମୁଁ କରୁଛି ତୋ ପାଇଁ। ତୁ ଆଉ କେବେ ମୋତେ ଅନୁଭବ କରିବୁ? ଯେବେ ତୋର ମୋ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଆସିଯିବ, ସେବେ ହିଁ ତୁ ମୋତେ ନିଶ୍ଚୟ ଅନୁଭବ କରିପାରିବୁ। ତୋତେ ମୁଁ କଥା ଦେଉଛି, ତୋର ସବୁ ସ୍ୱପ୍ନକୁ ମୁଁ ପୂରା କରିବି। ଥରେ ତ ମୋ ଆଡ଼କୁ ଗୋଟେ ପାଦ ବଢ଼େଇକି ଦେଖ, 100 ପାଦ ମୁଁ ତୋ ପାଖକୁ ଟାଣି ହୋଇଯିବି। ଚିନ୍ତା କରନି, ତୋର ସବୁ ସମସ୍ୟା ଏବେ ମୋର। ମୋର କଷ୍ଟ ନିବାରଣ ମନ୍ତ୍ର ପଢ଼ିବୁ, ତୋର ସବୁ କଷ୍ଟ ଦୂର ହେଇଯିବ। ମୁଁ ତୋ ଘରକୁ ଆଜି କେଉଁ ନା କେଉଁ ରୂପରେ ଯାଉଛି, ମୋତେ ଚିହ୍ନିବାକୁ ଚେଷ୍ଟା କରିବୁ। ମୋତେ ଖାଲି ହାତରେ ଫେରେଇବୁନି, କିଛି ଖାଇବାକୁ ଦେବୁ। ମୁଁ ଆଜି ତୋ ଘରକୁ ଆସୁଛି ଖାଲି ତୋର ଦୁଃଖକୁ ମୋ ଝୁଲାରେ ପୂରେଇ ନେଇଯିବା ପାଇଁ। ତେଣୁ ଆଜି ତୁ ମୋତେ ଯାହା ଦେବୁ ସଚ୍ଚା ହୃଦୟରୁ ଦେବୁ ଆଉ ମନରେ ଶ୍ରଦ୍ଧା ଭାବ ରଖିକି ଦେବୁ। ଆଜିଠୁ ତୋର ଦୁଃଖର ଭାର କମି କମିଯିବ, ତୁ ନିଜେ ଅନୁଭବ କରିବୁ। ସବୁବେଳେ ଖୁସିରେ ରହ।